ମୋ ବର୍ଥଡେ ଭଲ ପାଇବା ଦେବେ ଆଉ ବର୍ଥଡେ ୱିଶ୍ କରିବେ। ଆଉ
ସୁନ୍ଦର କାହାର ନାହିଁ, ଖାଲି ତୋର ଆକା ଖାଲି।
ମୋ କ'ଣ କ'ଣ ହଉଛି?
ଆଉ ବର୍ଷ ପୁରାଣି, ବର୍ଷ ପୁରାଣି ନା, ସବୁବେଳେ 10,000 ନାଖେ ଖର୍ଚ୍ଚ କରୁଛୁ ଆ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋର ଆରମ୍ଭ ହେଇଗଲା ରୁଟିନ୍ କିଚେନ୍ରୁ ହିଁ। ଆପଣ ଏବେ କିଛି ଦିନ ହେଲା ଆପଣ ଦେଖିପାରୁଥିବେ ମୁଁ କିଚେନ୍ରୁ ହିଁ ମୋର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବାକି କ'ଣ କରିବା, ରୋଷେଇ ଘରେ ହିଁ ମୋର ଯାଉଛି ବେଶୀ ଟାଇମ୍। ଯେମିତି ସକାଳୁ ବ୍ରେକଫାଷ୍ଟ, ଖରାବେଳେ ଲଞ୍ଚ, ତାପରେ ଦୁଷ୍ଟୁ କ'ଣ ଖାଇବ କହିଲେ ସ୍ନାକ୍ସ ଆଇଟମ୍, ମାନେ ସନ୍ଧ୍ୟା ଟାଇମ୍ରେ ଟିଫିନ୍ କ'ଣ ବନେଇବ, ରାତିକି ଆଉଥରେ ଡିନର୍। ତ ଏମିତି କରିକି ମୋର ଚାରି ଟାଇମ୍ ପଳାଉଛି ସେଇଠି କିଚେନ୍ରେ ହିଁ। ତ ଏଇଠି ଆପଣ ଷ୍ଟାର୍ଟିଂ ଭିଡ଼ିଓରେ ଦେଖିଥିବେ ମା କ'ଣ କହୁଥିଲେ, ସେଇଟା ଆପଣ ଭିଡ଼ିଓ ପୁରା ଦେଖି ଚାଲନ୍ତୁ, କଣ୍ଟିନ୍ୟୁ ଦେଖି ଚାଲିଲେ ଆପଣମାନେ ବୁଝିଯିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କୌଣସି ବି ମାତ୍ରାରେ କିଛି ବି ଯଦି ଭଲ ଲାଗିଛି କିମ୍ବା ମୋଟିଭେଟ୍ ଲାଗିଛି କିମ୍ବା ଇନ୍ସପାୟାର କରିଛି କିଛି ବି ଜିନିଷରେ, ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ମୋର ଏଇ କଣ୍ଟେଣ୍ଟ, ମୋର ବ୍ଲଗ୍ କେମିତି ଲାଗେ। ଆପଣମାନଙ୍କ କମେଣ୍ଟ ଆସିଗଲେ ମୋତେ ବହୁତ ଖୁସି ଲାଗେ। ମୁଁ ସମୟ ବାହାର କରିକି ଆପଣଙ୍କ ସମସ୍ତଙ୍କର କମେଣ୍ଟର ରିପ୍ଲାଏ କରେ, ଆପଣମାନେ ଜାଣିଛନ୍ତି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ, ତ ମୋତେ ବି ଭଲ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗହମ ଚୁନାଟା ସରିଯାଇଥିଲା, ତ ଗହମ ଚୁନା ବାହାର କଲି। ଯେମିତିକି ଦେଖିଲେ ଆମର ଗହମ ଚୁନା ମୁଁ କେଉଁଥର କ'ଣ ନେଇକି ଆସନ୍ତି ଅଭି, ଯେମିତି କେଉଁଥର ଫର୍ଚୁନ୍, କେଉଁଥର ଆଶୀର୍ବାଦ। ତ ଫର୍ଚୁନ୍ଟା ବି ମୋତେ ଭଲ ଲାଗେ, କାହିଁକିନା ଅଟାଟା ମଧ୍ୟ ମାନେ ସଫ୍ଟ ରୁହେ ହେଲେ। ତ ସେଥିଲାଗି ସେଇଟା ଅଟା ଫଟା ଚକୁଡ଼ିକି ଆସିଲି। ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କି ଆମ ଘରେ ସାପ ପଶିଯାଇଥିଲା, ନାଗଦେବତା ଆଖି ସାମ୍ନାରେ ପଡ଼ିଥିଲା ମୋର ଥରେ, ମାଆଙ୍କର ଥରେ। ତାପରେ ଆଉ ଦେଖା ଦର୍ଶନ ଦେଇନାହାନ୍ତି ନାଗଦେବତା ଆମର। ବୋଧହୁଏ କାନ୍ଥ ଯେଉଁ ଆପଣ ଦେଖୁଛନ୍ତି ନା, କେତିକି ଫାଟ ଦେଖେଇଛି, ମୁଁ ମଧ୍ୟ ଜାଣିନଥିଲି କି ଏତିକି ଫାଟ ଦେଖାଉଛି କହିକି, ମାନେ ଏତିକି ଫାଙ୍କ ଅଛି କହିକି। ତ ଅଭିଙ୍କୁ ରିଲ୍ଟା ପଠେଇଲି, ତ ଅଭି ମୋ ଉପରେ, ସରି, ରିଲ୍ କହୁଛି, ଦେଖୁନାହାନ୍ତି, ଭିଡ଼ିଓଟା ପଠେଇଲି। କହୁଛନ୍ତି ମୁଁ କ'ଣ କରିବି, ମିସ୍ତ୍ରୀ ମୂଲିଆଙ୍କୁ ଡାକୁଛି, ସେମାନେ ଆସିବାର ତ ଅଛି। ତ ସାୟର ବର୍ଥଡ଼େ ଗଲା ପରେ କେଉଁଦିନ କ'ଣ ହେବ। ତ ମୁଁ ସେତିକି ଭିତରେ ଯେବେ ଯାଇ ଆସୁଛନ୍ତି ଆସନ୍ତୁ, ନ ଆସନ୍ତୁ, ମୁଁ ସବୁ ଯେଉଁ ଏବେ ଅନଲାଇନ୍ରୁ ଅର୍ଡ଼ର କରୁନି ଗୋଟେ ଗୋଟେ ସବୁ ଜିନିଷଟା, ସବୁ ଜାଗାରେ ମୁଁ କ'ଣ କରୁଛି, ଏ ଗଡ଼ରେଜ ପଛରେ ଖୁଞ୍ଚି ଦେଇଥାଏ। ଆଜି ସବୁ ଯାକ କାମରେ ଆସିଲା, ସବୁ ଯାକକୁ ମୁଁ ନେଲି, ଚୁଣ୍ଟା ମାରିଲି ସବୁ ଜିନିଷ ଗୁଡ଼ା। ମାନେ ସେ ଗେପ୍ ଗୁଡ଼ାରେ ଯୋଉଠି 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 ସାପ ଆସିବ, ମାନେ ପୁରା ଚୁଣ୍ଟା ମାରିକି ଠେସ ଦେଇ ଦେଇ ଆସିଲି। ଆଉ ଠେସ ଦେଇକି ତ ସେମାନେ ଆସିପାରିବେନି ନା ଭିତରକୁ, ତ ହେଇଗଲା। କାହିଁକିନା ସେମାନେ କାନ୍ଥରେ ଚଢ଼ିକି ନ ଆସିପାରନ୍ତି, କିନ୍ତୁ ଗଛ ଚଢ଼ିକିରି ଆସିପାରୁଥିବେ। ଆଉ ଆମର ପଛପଟରେ ବୋଧହୁଏ ଗଛ ହେଇଯାଇଥିବ, ବଡ଼ ବଡ଼ ଗଛ, ତ ସେ ଗଛ ସାହାଯ୍ୟରେ ଚଢ଼ିକି କାନ୍ଥ ଦେଇକିରି ଆସୁଛନ୍ତି ହେରି। ତ ସେଥିଲାଗି ମୁଁ କ'ଣ କଲି, ଏଥର ତାଙ୍କ ପତା ସଫା କରିଦେଲି, ମାନେ ରାସ୍ତା କଟ୍ କରିଦେଲି। ତ ଏଇଠି ଏବେ ମୁଁ ଆପଣମାନଙ୍କୁ ଦେଖେଇ କହିଥିଲି କି ଦୁଷ୍ଟର ଡ୍ରେସ୍ ଆସିବ, ତ ଦୁଷ୍ଟର ଡ୍ରେସ୍ ଆସିଗଲା ଆମର ଫ୍ଲିପକାର୍ଟରୁ। ଏଇଟା କେମିତି ଲାଗୁଛି କହିବେ। ତା ବର୍ଥଡ଼େ ପାଇଁ ନେଇକି ଆସିଛି। ଆଉ ତା ଭଉଣୀର ଡ୍ରେସ୍ ଦେଖନ୍ତୁ, ସେ ପିନ୍ଧିକି ବସିଛି ସାୟୁ। ତାକୁ ମୋତେ କହିବାକୁ ଇଏ ଲାଗୁଛି, ମାଗିବାକୁ ପଠେଇଲେ ମଧ୍ୟ କିଏ ହେଲେ ଭିକ ପୁଞ୍ଜି ହେଲେ ଦେବେ। ସେ ଯେମିତି ଦେଖାହେଉଛି, ପିନ୍ଧିକି ବୁଲୁଛି, ଦେଖୁନାହାନ୍ତି କେମିତି ପୁରା ପରଫେକ୍ଟ। ତ ଏଥର ମୁଁ ଭାବୁଛି ଦୁଷ୍ଟର ସାଇଜ୍ର ଡ୍ରେସ୍ ଆଣି ଦେଉଥିବି, ସାୟୁକୁ ପିନ୍ଧଉଥିବି, ପୁରା 7-8 ବର୍ଷ ପଳେଇବ ହେରି। ତ ତା ଭଉଣୀର ଡ୍ରେସ୍ ପିନ୍ଧିକି ବସିଛି। ଆଉ ତା ବୁଟ୍ଟା ଯେ ନୂଆ ବୁଟ୍ଟା, ଏଇଟା ମୁଁ ଏକ୍ସଚେଞ୍ଜ କରିକି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ କହିଥିଲି କି ସାଇଜ୍ଟା ବଡ଼ ସାଇଜ୍ ଅର୍ଡ଼ର କରିଦେଇଥିଲି ଫ୍ଲିପକାର୍ଟରୁ, ପୁଣି ଆଉଥରେ ଏକ୍ସଚେଞ୍ଜ କରିକି ତାର ଛୋଟ ସାଇଜ୍ ଆସିବାରୁ ଏବେ ପରଫେକ୍ଟ ହେଉଛି। ସେ ତାର ବୁଟ୍ ପିନ୍ଧି ପକେଇଛି କହିକି ଆର ମୁହଁଟା ଏତେ ବଡ଼ କରିକି ବସିଛି। ଆଉ ମାଆଙ୍କର ମୋର ପାଟି କଲୁ, ଦଉନୁ, ତୋର କ'ଣ ସରିଯିବ କହିବାରୁ ଆଉଥରେ ଦେଲା। ସେଥିପାଇଁ ମାଆଙ୍କର ମୋର ପାଟି କରିଦେଲୁ, ଇଏ ଆଉଥରେ ବୁଟ୍ଟା ଗନ୍ଧିଆ କରିଦେବ କହିକି ସେ ଆଡ଼େ ବଡ଼ ମୁହଁ କରି ବସିଛି ମୋ ଦୁଷ୍ଟୁ। ତ ସରିଲା, ଏମାନଙ୍କର ସରିଲା। ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇକି ଆସିଛି ବର୍ଥଡ଼େ ପାଇଁ। ତ ଗୋଟେ ଗୋଟେ ମୁଁ ଅର୍ଡ଼ର କରିଛି, ମାଆଙ୍କ ସାମ୍ନାରେ ସବୁତକ ଆସୁଛି ହେଲା। ମୋତେ ଯେଉଁଥର ପାର୍ସଲ୍ ଆସୁଛି ନା, ମୋର ମେସେଜ୍ ଆସିଯାଉଛି ଫୋନ୍କୁ, ଆଜି ଆସିବ ପାର୍ସଲ୍। ତ ମୋତେ ଏତେ ଡର ଲାଗୁଛି ମନରେ କି ତାଙ୍କେ ଖାଲି ଆପଣ ଭିଡ଼ିଓରେ ଶୁଣିଥିବେ, ଖାଲି ମୋ ପିଲାର ପଇସା ଖର୍ଚ୍ଚ କରୁଛି, ଇଏ କରୁଛି, ଯେତେ ପଇସା ହେଲେ ଖର୍ଚ୍ଚ କରୁଛି, ଏମିତି ହେଉଛନ୍ତି। ଆଉ ଗୋଟେ ଗୋଟେ ପାର୍ସଲ୍ ଆସିଲେ ମୋ ଛାତି ଖାଲି ଦୁକ୍ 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 ହେଉଛି, କ'ଣ କହିବେ କହିକି। ତ ଏମିତି ରହିଲା କଥା। ବା କ'ଣ କରିବା, ତାଙ୍କେ ଭାବୁଛନ୍ତି କି ଅନଲାଇନ୍ରେ ବୋଧହୁଏ ବେଶୀ ଟଙ୍କା, ମାନେ ବେଶୀ ଲାଗୁଛି କହିକି। ଯେ ଲୋକାଲରୁ ତ ଯାହା ହେଲେ ଏଫୋର୍ଡ଼େବଲ୍ ମିଳିଯାଉଛି ନା ଆମକୁ। ଏବେ ଲୋକାଲ୍ ଯାଆନ୍ତେ, ବୁଲାବୁଲି କରନ୍ତେ, ନେଇକି ଆସନ୍ତେ। ଏଇଠି କ'ଣ ଏବେ ଆମେ ଆରାମସେ ଯାହା ଯେତିକି ଦରକାର, ଯେଉଁଟା ଯେଉଁଟା ଆମେ ଏଫୋର୍ଡ଼େବଲ୍ ଲାଗିଲା ତ ଭଲ କଥା, ନ ଲାଗିଲେ ବି ଆଉ ଯେଉଁଟା ଭଲ ଲାଗେ ସେଇଟା ନେଇକି ଆସେ। ଯେମିତି କିଛି କିଛି ମେହେଙ୍ଗା ଜିନିଷ ଗୁଡ଼ା ବି ନେଇକି ଆସେ ନା, ତ ସେଥିଲାଗି ଏବେ ଦେଖନ୍ତୁ, ଦୁଷ୍ଟର ବୁଟ୍ଟା ବି ଟିକେ ମେହେଙ୍ଗା ନେଇକି ଆସିଲି, ଆଉ 599 ପଡ଼ିଲା। ଆଉ ଡ୍ରେସ୍ଟା ମଧ୍ୟ 1216 ପଡ଼ିଲା। ତ ବର୍ଥଡ଼େ ସାୟୁର, କିନ୍ତୁ ୟାର ମେହେଙ୍ଗା ଡ୍ରେସ୍ ଗୁଡ଼ା ଆସିଛି ଦୁଷ୍ଟୁର।
ସବୁ ଜିନିଷ ତାର ମେହେଙ୍ଗା। ତ କ'ଣ କରିବା? ହଁ, ତ କ'ଣ କହୁଥିଲି? ହଁ, ମା ସେଥିପାଇଁ ଭାବନ୍ତି, କାହିଁକି ନେଇକି ଆସୁଛୁ ବାହାରୁ, ତ କମ୍ ଟଙ୍କାରେ ମିଳେ, ତୁ ଏଇଠୁ କାହିଁକି ନେଇକି ଆସୁଛୁ? ତାଙ୍କୁ ବୁଝେଇଲେ ବି ବୁଝିଯିବେ ନା, କହିବାକୁ କେଉଁ ଦିନ କହିବା ଆଉ କୁହେ। ତଥାପି ହେଲେ ବି କାହିଁକି ଏତେ ଟଙ୍କା ଦରକାର ନାହିଁ, ସେ ଜିନିଷ କାହିଁକି ଆଣୁଛୁ? ଦରକାର ନଥିବା ଜିନିଷ ଗୁଡ଼ା କିଏ ଆଣିକି, କାହାର ଏତେ ପଇସା ଏପଟେ ସେପଟେ ହେଉଛି ଯେ ନେଇକି ଆସିବ? ଖାଲି ମା ବୋଲି ନୁହଁ, ତାଙ୍କ ଜେନେରେସନ୍ର ଯେତିକି ମମି ଏବେ ମାଆଙ୍କଠୁ ଆହୁରି ଛୋଟ, ତଥାପି ତାଙ୍କେ ବି ବୁଝୁନାହାନ୍ତି। ତାଙ୍କେ ମୋତେ ବି କୁହନ୍ତି, ଏ ଇଏ ସିଏ କରୁଛୁ। ଆଉ ଆପଣ ଆଗକୁ ଶୁଣିବେ ଏବେ ମା କ'ଣ କହୁଛନ୍ତି। ଆଉ ମାନେ ଖା ପିଆ କରି ରୋଷେଇବାସ କରି ବସିଥିଲି। ମୁଁ ଆସିକି ମୋତେ ଆସିକି ମୁଁ କହିଲି, ଆ ମା, 20-25 ଲୋକ ଆସିବେ, କେତେ ଚାଉଳ ପକେଇଲେ ହେଇଯିବ? 3 କେଜି ଉପରେ ପକେଇଲେ ଚାଉଳ ହେଇଯିବ। ତାପରେ ତ ଷ୍ଟାର୍ଟ କଲେ, ଆଉ 20 ଲୋକ ପାଇଁ କରୁଛୁ? ମୋ ପୁଅର 10,000 ଟଙ୍କା ସାରୁ, ଇଏ ସିଏ କେତେ କ'ଣ ନା କହିଲେ। ଆଉ ଆମେ କ'ଣ ପିଲା ଜନ୍ମ କରିଥିଲୁ? ଆଉ ନା ଆମର ଏମିତି ପିଲାର ଜନ୍ମଦିନ ନ କଲେ କ'ଣ ହେଉନଥିଲା? ଇଏ ସିଏ ଏମିତି ସେମିତି କହିଲେ। ଆଉ କ'ଣ କରିବି କହିକି ଆଉ କିଛି ନ କହିକି ଆଉ ମୁଁ କହିଲି, ହଁ ଚାଲ ହଉ। ମୁଁ କହିଲି, ତମ ଜେନେରେସନ୍ ଆମ ଜେନେରେସନ୍ ଗୋଟେ ହେଇକି ଅଛି। ଯୁଗ କେତେ ନା କେତେ ଚେଞ୍ଜ ହେଲାଣି, ଆମେ ତାକୁ ଧରିକି ଚାଲିବା ନା ଯୁଗକୁ ଧରିକି। ଆଉ କ'ଣ ସେ ପୁରୁଣା ଇଏରେ ରହିଲେ ହେବ? ସେ ମମିଙ୍କର ମଧ୍ୟ ଏ ପଇସା ଖର୍ଚ୍ଚ କରୁଛୁ। ମୁଁ କହିଲି, ତମେ ମୋତେ କୁହ ନ ଏତେ ହେଲା। ତ ମମି ସିନା କହିଦେଉଛି, ଆଉ ମାଆଙ୍କୁ ଥୋଡ଼ି ନା କହିପାରିବି।
ତ ସାଙ୍ଗମାନେ, ସବୁ ଘର ଘର ସବୁ କାମ ସରିନି,
ତ ଏମିତି ରହିଲା ସବୁ କଥା। ଆଉ କ'ଣ ସାଙ୍ଗମାନେ?
ଘର ସବୁ କାମ ସରିନି, ରୋଷେଇବାସ ସରିଲା, ସେ ବଡ଼ କାମଟା। କାଲିକି ମୋ ସାଇ ଦେବା ନାହିଁ, ଠିକ୍ କଥା ହେଲା ବେଳେ ଦେବା ନାହିଁ। କାଲିକି ଚକସ୍ ଯେ କାଲିକି ମୋ ସାୟୁର ଥାର୍ଡ଼ ବର୍ଥଡେ। କେକ୍ ଖାଇବା ଯେ ମାଛିଟା ହେଲେ ତତେ ୱିଶ୍ କରିବାକୁ ଆଇଥିଲି ସାୟୁ। ତ ମୋ ଧନକୁ ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ। ମୋ ଧନ ଯେମିତି ତାର ଲାଇଫରେ ସବୁ କିଛି ହାସିଲ କରୁ, ଦୁନିଆରେ ଭଲ ମଣିଷଟା ଆଉ ଭଲ ମଣିଷ, ବଡ଼ ମଣିଷ। ଏଇଆଡ଼େ ଦେଖେ, ସମସ୍ତେ କହିଦେ ମୋର କାଲି ଇନ୍ଦିର ପାଟି ନାହିଁ, ଇନ୍ଦି କହ, ମୋର କାଲି ବର୍ଥଡେ, କାଲିକି ମୋତେ ମାନେ ଆଜି ଆପଣ ଦେଖୁଥିବେ ମୋ ବର୍ଥଡେ ରେ ବହୁତ ସାରା ଭଲ ପାଇବା ଦେବେ ଆଉ ବର୍ଥଡେ ୱିଶ୍ କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ନମସ୍କାର କରିଦେ ସମସ୍ତେ, ନମସ୍କାର କରିବାର ବଡ଼ ଅନୁ ସମସ୍ତେ। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଭଲ ମଣିଷଟି ହେବି ଆଉ ମୋ ବାପା ମାଙ୍କ ନାଁ ରଖିବି। ହଁ, ଏ ବାବା, ସକାଳୁ କୁଆଡ଼େ ଯାଇକିରି ଆଇଲୁ ଲୋ ବାପା ସହିତ ଆଜି? ଜେଲି ଖାଇଲୁ? ମୋତେ ତ ଗୋଟେ ଦେଲୁନୁ, ଦିଦିକି ଗୋଟେ ଦେଲୁନୁ, ମାଙ୍କୁ ଗୋଟେ ହେଲେ ଦେଲୁନୁ। ମା କାନ୍ଦୁଛନ୍ତି, ଦେଖ ଦେଖ। ହେଲେ ଦେଲୁନୁ ଆମକୁ ଗୋଟେ ଗୋଟେ ହେଲେ ଜେଲି ଦେଲୁନୁ, ତୁ ସବୁ ଜେଲି ଖାଇଦେଲୁ। ଯା ଯା। ମୁଁ କେକ୍ଟା ଆପଣଙ୍କୁ ଦେଖାଉଛି ହେଲା। ମୋ ସାୟୁ ନିଜେ ଚୁଜ୍ କରିଛି ତାର ବର୍ଥଡେ କେକ୍। ନାଇଁ ବାବା, କୋଉ କେକ୍ଟା ଯେ? କକସ୍ ନାଇଁ ହେଲା, ତାର ହାତୀ ଅଛି, ଜିରାଫ ଅଛି। ହଁ, ମୁଁ ଫଟୋଟା ସାଇଡ଼ରେ ଦେଖେଇ ଦଉଛି ହେଲା। ସେ ତା ବର୍ଥଡେ କେକ୍ ନିଜେ ଚୁଜ୍ କରିଛି ହେଲା। ଆକ୍ଚୁଆଲି କାଲି କିଛି ପ୍ଲାନିଂ ନଥିଲା, ମାନେ କାଲି ତା ବର୍ଥଡେ 4 ତାରିଖରେ, ଆପଣ ଦେଖିଲା ବେଳକୁ 4 ହେଇଯାଇଥିବ। ତ ବହୁତ ସାରା ଭଲ ପାଇବା ଦେବେ। ତା ବର୍ଥଡେ 4 ତାରିଖରେ, କିନ୍ତୁ କାଲି କରିବାର ପ୍ଲାନିଂ ଘୁଞ୍ଚେଇଥିଲୁ, କାହିଁକିନା କାଲିକି ଅମାବାସ୍ୟା ଆଉ 2021ରେ ଏକାଦଶୀରେ ଜନ୍ମ ହେଇଥିଲା। ତ ଏକାଦଶୀରୁ ତାକୁ ଅମାବାସ୍ୟା ବେଳୁ 4 ଦିନ ହେଇଥିଲା। ଏବେ ଯେ ସମାନେ ସେଇଦିନ ହିଁ ପଡ଼ୁଛି, ମାନେ କାଲି ରବିବାର, ତ କାଲି ହିଁ ପଡ଼ୁଛି ତାର ଜନ୍ମଦିନ। ଆଉ ତ ଆଉ ଅଭି କହିଲେ କି ବିନା ପିଆଜ ରସୁଣ ସବୁ ଯାକ କରିଦିଅ ଆଉ ପ୍ରିପାରେସନ୍ କରିଦେବା, ପିଆଜ ରସୁଣ କଲେ ଖାଉଛି କି। ତ ଏମିତି ରହିଲା କଥା। ଯିବା, ଘର ଗୁଡ଼ା ସବୁ ସାଇଜ୍ ସାଇଜ୍ କରିଦେବି କାଲି ବର୍ଥଡେ ପାଇଁ। ଘର ଗୁଡ଼ା ପୋଛାପୋଛି ହେବ ଅମାବାସ୍ୟା ପାଇଁ। ଓଲ ଓଲ ହଉ ହଉ, ଅମାବାସ୍ୟା ପାଇଁ ପୋଛାପୋଛି ହେବ ଘର ଗୁଡ଼ା। ମୁଁ ଆଇବ୍ରୋ ଟିକେ ଯାଇକି ଠିକ୍ ଠାକ୍ କରିକି I ଭାଲୁ ଭଳିଆ ରହିଛି ହେଲା। ଚାଲନ୍ତୁ। ଏ ତୁ ମୋ ସହିତ ଯୁ ପାର୍ଲର ଯୁ, ତୁ ପାର୍ଲର ଯୁ କି କହ, ରେଡ଼ି ହେଇକି ଆଇବାକୁ। କେମିତି ଚାଲୁଛ ଅନ୍ଧଳିଆ। ଆଉ ଆରେ ତାକୁ ବାଡ଼େଇ ଦା ଗୋଟେ, ତାକୁ ବାଡ଼େଇ ଦା ଗୋଟେ। ହାତେ ହାତେ କାହାର କ'ଣ କ'ଣ ନାହିଁ?
ପୁନ୍ଦର ଆଉ କାହାର ନାହିଁ, ଖାଲି ତୋର ଆଗା ଖାଲି।
ମୋ କ'ଣ କ'ଣ ହଉଛି?
ଆଉ
10,000 ଟଙ୍କା ଖର୍ଚ୍ଚ ହବ।
ଗୋଟେ ବର୍ଷ ପୁରାଣି, ବର୍ଷ ପୁରାଣି ନା, ସବୁବେଳେ 10,000 ନାଖେ ଖର୍ଚ୍ଚ କରୁଛୁ।
ଆଉ ଗୋଟେ ବର୍ଷକୁ ଗୋଟେ ଥର ଆଉଛି।
ବର୍ଷକୁ ଥରେ କେମିତି? ତାର ହଉଛି, ତୋର ହଉଛି, ତାର ମୂର୍ତ୍ତିର ହଉଛି, ମୋ ପୁଅର ହଉଛି। ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନଥିଲି ମୋ ପୁଅର ଏବେ ଖର୍ଚ୍ଚ ହେବ ବର୍ଷ ପୁରାଣି ହେଲେ। ମୁଁ ତ ଗୋଟେ ପାଞ୍ଚଟା ବର୍ଷ ପୁରାଣି ଦିନ 5 ପଇସା ଦେବେ, ପାଞ୍ଚଟା ଦେଇକିରି ରାଧାକୃଷ୍ଣ ମନ୍ଦିରରେ ଦର୍ଶନ କରିକିରି ମୋ ପୁଅକୁ ଆଣିଥିଲି। ଏଠି ଅଙ୍ଗି ଖଣ୍ଡରେ ମଧ୍ୟ ପୁରୁଣା ଅଙ୍ଗି ଏକା ପିନ୍ଧିକି। ଆଉ କ'ଣ ହେଇଗଲା ଏବେ?
କୋଉଟା କିଛି ହଉନି, ଗୋଟେ ଖୁସି।
ଆଉ ମୋ ବଡ଼ ପୁଅକୁ ଯେ ଗୋଟିଏ
ତମର ଜମାନାରେ କରେଣ୍ଟ ନଥିଲା, ଏବେ କରେଣ୍ଟ ଅଛି, ସବୁ ସୁବିଧା ଅଛି।
ଏବେ ସବୁ ଭିଡ଼ିଓରେ ସବୁ ବାହାରୁଛି, ଭିଡ଼ିଓରେ ସବୁ କାଢୁଛି ସବୁ। ଆମର ବର୍ଷ ପୁରାଣି ଆଉ ହେଇନି। ଆଉ ଏବେ ସିଦ୍ଧର ନାହିଁ, ସିଂହର ନାହିଁ, ଆଉ ତା ଦଣ୍ଡର ନାହିଁ, ତା ଦି ଝିଅର ନାହିଁ। ବର୍ଷ ପୁରାଣି ଗୋଟେ ଥର ବର୍ଷ ଯେତେ ଲୋକ ଡାକିକି ଦେଇପାରେ ଆମେ ହଉଛି। 20 ଲୋକ ଖାଇବା କଥା ଆଉ ସାଇ ପଡ଼ିଶା ସେଇଟା ପିଲା ଆସିଲା, ସେ ଦୁଇଟା ଯାକ ହେଇକି ନାଚ କରିବା ଖାଇବେ। ଆସିଲା ପିଲା କାଲି ଆଉ ଘର 10-12 ଜଣ ହେବେ, ଆଉ ହେଇଯିବ 20 ଜଣ ଆଉ।
ବ ବ ବ। ସାଇଡରେ ବରେ ନେବାନି, ନହେଲେ ନେବିନି ତତେ, ନେବିନି ମୁଁ ବାହାରୁ ଏବେ ଯିବି, ନେବିନି ତତେ।
ରୀତି ଆଇବ, ଧରିତ୍ରୀ ଆଇବ, ଧରିତ୍ରୀ ଆଇବ, ରୀତି ଆଇବ, ଆଉ ଇଏ ନନ୍ଦ ଆଇବ, ନନ୍ଦର କିଏ ଆଇବ? କିଏ ଆଇବ? ଭାଗ୍ୟ ଆଇବ। ସେ ତାର ରବିବାର କାଲି ତ ଆଉ ଛୁଟି ତ ଆଇବ। ପିଙ୍କିର ଛୁଟି ନାହିଁ, ପିଙ୍କିର ଆଜି ଛୁଟି।
ସାଙ୍ଗମାନେ, ଯେମିତି ଶୁଣିଲେ ଆପଣମାନେ କି ମା କେମିତି ସବୁ କଥା କହୁଥିଲେ, ସେଥିଲାଗି କ୍ୟାମେରାଟା ଅନ୍ କଲି। ସେତେବେଳେ ପୁରା ତାଙ୍କେ ପୁରା ବିଗିଡ଼ି ଯାଉଛନ୍ତି, କାହିଁକି ଏମିତି କରୁଛି, ଏତେ ଲୋକ କାହିଁ ଡାକୁଛି? କାହିଁକିନା 20-25 ଜଣ ପରେ ହିଁ ହେଇଯିବେ, କାହିଁକିନା ଆମ ଏଥର ପିଲାଗୁଡ଼ା ଏଥର ନାହାନ୍ତି ତ। ଦୁଷ୍ଟ ସାଙ୍ଗସାଥି କହିଲେ ଟିକେ ବେଶୀ ହେଇଯାଆନ୍ତି, କିନ୍ତୁ ତାର ତ ସାଙ୍ଗସାଥି ବେଶୀ ନାହାନ୍ତି କି ଖାଲି ଆମ ଘର ଲୋକ ଏକା ବେଶୀ ହେଇଯିବୁ। ତ କାହିଁକି ଏମିତି ଧରିକି କରୁଛି, ଏସବୁ କ'ଣ ପଟୁଆର କରୁଛି, ଏସବୁ କରୁଛନ୍ତି, ମୋ ପିଲାର 10,000 ଟଙ୍କା କମ୍ ସେ କମ୍ ସାରିବ ଏବେ, ଆଉ ଏମିତି କଲେ ମୋ ପିଲା ଘର କେମିତି କରିବ, ଏମିତି କରି ପୁରା ଚିଡ଼ିକି ଥିଲେ। ତ ଏବେ ଗଲେ ମାଇଣ୍ଡ ଶାନ୍ତ କଲେ, ତ ତାଙ୍କୁ ଖାଇବାକୁ ଦେଲି, ତ ମାଇଣ୍ଡ ଶାନ୍ତ କରିକି ବି ଶୋଇବାକୁ ଯାଇଛନ୍ତି। ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଆସିକି କଥା ହେଇଯିବି। ଏମିତି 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 ଚାଲିଛି ଆମ ଘରେ, ଆଉ କ'ଣ କରିବା। ମୁଁ ଏବେ ବୋଲି ନୁହଁ, ଦୁଷ୍ଟର ବର୍ଥଡ଼େ ମଧ୍ୟ ଯେତେବେଳେ ମୁଁ ଭିଡ଼ିଓ କରୁନଥିଲି ସେବେ ମଧ୍ୟ ମୁଁ କରୁଥିଲି। ତାପରେ ପରେ ନା ଏବେ ସିନା 4-5 ବର୍ଷ ହେଲା ଭିଡ଼ିଓ କଲି, ତା ପୂର୍ବରୁ ତ ମଧ୍ୟ କରୁଥିଲି ଏସବୁ। ମୋତେ ଗୋଟେ ଯାହାର ଛୋଟିଆ ଛୋଟିଆ ଜିନିଷରେ ହ୍ୟାପିନେସ୍ ମିଳେ, ଆଉ ସେସବୁରେ ପଇସାରେ ତୁଳନା, ପଇସା ମୂଲ୍ୟ ଅଛି, ତାଙ୍କ କଥା ବି ଇଏ ନାହିଁ, କିନ୍ତୁ ସେ ଜମାନା ଆଉ ମୁଁ କରୁନଥିଲି କହି ହେଉନଥିଲା କି? ସେ ଜମାନା ଆଉ ଏ ଜମାନା କ'ଣ ସେମ୍ କି? କେତେ ଯୁଗ ଚେଞ୍ଜ ହେଲାଣି। ତାଙ୍କ କହିବା କଥା ତାଙ୍କେ ତାଙ୍କ ଜାଗାରେ ଠିକ୍, ମୁଁ ମୋର ତ ଲାଗୁଛି ଠିକ୍। ହଉ, କିଛି କଥା ନାହିଁ। ବାକି ମୋର ମୋ ଧନର ଗୋଟେ ବର୍ଷକୁ ଥରେ ଆସେ ହ୍ୟାପିନେସ୍ଟା, ମାନେ ମୁଁ ଖୁସିଟାକୁ ସାଉଁଟିବାକୁ ଚେଷ୍ଟା କରେ। ତ ଏମିତି ସବୁ ରହିଲା କଥା, ଆଉ କ'ଣ କରିବା। ତ ଆପଣମାନଙ୍କୁ କେକ୍ ଡିଜାଇନଟା ଦେଖେଇଥିବି ଯଦି, ତ କେମିତି ଲାଗିଲା ନିହାତି ଭାବରେ କହିବେ। ତ ରସମଲାଇ କେକ୍ଟା ଅର୍ଡ଼ର ଦେଇଛି, ଆଉ ଆଉଟ୍ ସାଇଡ଼୍ଟା ଫଣ୍ଡେଣ୍ଟ ଥିଲା, କିନ୍ତୁ ମୁଁ ଫଣ୍ଡେଣ୍ଟ କରେଇଲିନି। କହିଲି ନାଇଁ, ଫଣ୍ଡେଣ୍ଟଟା ଆଉ ଟିକେ ପଇସା ଲାଗିବ। ନାଇଁ, ଫଣ୍ଡେଣ୍ଟ କରାନ୍ତୁନି, ରସମଲାଇ ଇନର୍ଟା ରସମଲାଇ, ଆଉଟ୍ ସାଇଡ଼୍ଟା ଫଣ୍ଡେଣ୍ଟ ଥିଲା, ମାନେ ଫ୍ଲେଭର୍ ମୋତେ ରସମଲାଇ ଦରକାର ଥିଲା। ମୁଁ କହିଲି ନାଇଁ, ଫଣ୍ଡେଣ୍ଟ ବାହାର କରିଦିଅନ୍ତୁ, ଖାଲି କ୍ରିମ୍ରେ ଏକା ଡେକୋରେଟ୍ କରିଦିଅନ୍ତୁ। ଆମ ଜାଣିବା ଦିଦିଟା ହିଁ ଦେଇଛି ଜଣେ, ତାଙ୍କେ କରନ୍ତି। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ମୁଁ ଯିବି ଏବେ ଘରଟା। କାଲି ଯେହେତୁ ଚିତଉ ଅମାବାସ୍ୟା, ତ ଘରଟା ସବୁ ଯାକ ପୋଛା ମାରିବାର ଅଛି, ଡିପ୍ କ୍ଲିନ୍ କରିବାର ଅଛି। ତ ମୁଁ ଚାଲିଲି ସବୁ ସେସବୁ କରିବା ପାଇଁ। କେଉଁ ଭିଡ଼ିଓଟା ଅପଲୋଡ଼ରେ ବସେଇଛି ଯେ ଏତେ ବିରକ୍ତିଆ କାମ। ମା ଯେତେବେଳେ କହୁଥିଲେ ସେ ଟାଇମ୍ରେ ମୁଁ ଭିଡ଼ିଓ ଏଡ଼ିଟିଂ କରି ଭିଡ଼ିଓ ସେଭ୍ରେ ଲଗେଇଲିଣି, ଆଉ ସେ ଭିଡ଼ିଓ ସେଭ୍ ହେବା ଜାଗାରେ ଏତେ ଲେଟ୍ ହେଲେ ମୁଁ ଟିକେ ଆଇବ୍ରୋ କରିବାକୁ ଯିବି କହୁଛି ଯେ ଭିଡ଼ିଓଟା ସେଭ୍ ହେଲେ ଘର କାମଟା କରିଦେବି, ତାପରେ ଆଇବ୍ରୋ କରିବାକୁ ଯିବି। କେତେ ଲେଟ୍ ନା ସେ ଭିଡ଼ିଓ ଅପଲୋଡ଼ ହେଉଛି, ଏତେ ବିରକ୍ତ ଲାଗିଲାଣି। ଭାବୁଛି କେଉଁଦିନ ସୁଇଚ୍ କରିଦେବି, କେଉଁ ସିମ୍କୁ ଯଦି ପଡ଼ିବ ସୁଇଚ୍ କରିଦେବି। ତ BSNL କ'ଣ ଭଲ ଲିକ ଶୁଣିଲିଣି, BSNL switch କରିଦେବି ନଚେତ ଜିଓ ସିମ୍ କାଟିକିନା। ତ ଚାଲନ୍ତୁ, ମୋ ଘର କାମଟା ସାରିଦିଏ।
ମୁଁ ଜାଣିଛି ପ୍ରତିଟି ଘରେ ଏମିତି ହେଉଥିବ, ସମସ୍ତେ ଏମିତି ଆମର ଗୁରୁଜନମାନେ କହୁଥିବେ, ବାକି ଶୁଣେଇବା କଥା, କାହିଁକିନା ଜେନେରେସନ୍ରୁ ଜେନେରେସନ୍ ଗ୍ୟାପ୍ ଆସିଯାଉଛି, ତ ଏମିତି ହେବ ହିଁ। ତାଙ୍କେ ତାଙ୍କ ଜାଗାରେ ଠିକ୍, ପଇସା ସାର ନା, କିନ୍ତୁ ଆମେ ଅଯଥା ପଇସା ତ ଖର୍ଚ୍ଚ କରୁନାହାନ୍ତି। ଆମେ ବି ଜାଣିଛନ୍ତି ପଇସାର ଭ୍ୟାଲ୍ୟୁ, ଯେତିକି ଖର୍ଚ୍ଚ କରିବା କଥା କରୁଛନ୍ତି, ଜାଣିଛନ୍ତି। ମୋତେ ମମି, ବାବା, ମା ମୋ ପଛରେ ତିନି ଜଣ ଯାକ ପଡ଼ିଥାଉଛନ୍ତି। ହେଲା, କ'ଣ ଆଉ କହିବି କୁହନ୍ତୁ? ମୋ ବାବା କ'ଣ କମ୍ କୁହନ୍ତି? ମୋତେ ପୁରା କାନ ପଚେଇ ଦିଅନ୍ତି, ତୋତେ କ'ଣ ତୋତେ ଜଣା, ମହା ମହା ଦିନ ଗୁଡ଼ା ପଡ଼ିଛି, ଖାଲି ପଇସା ସାରୁଛି, ଖାଲି ଭୋଜି ଭାତ ଇଏ ସିଏ, ପଇସା ସାରୁଛି, ଡ୍ରେସ୍ ଆଣୁଛି, ମଗଉଛି, ଏତେ ଏତେ ଆମେ କ'ଣ ବଡ଼ କରୁନୁ? ମୁଁ କହିଲି ହଁ, ବଡ଼ କରିଛ, ଜାଣିଛି ମୁଁ ଭଲରେ, ଆଉ କୁହନ। ଏମିତି ବାବାକୁ ଗଲେ କହିଦିଏ, ମମି ବି କହିଦିଏ, ମାଆଙ୍କୁ ଗଲେ, ମାଆଙ୍କୁ ଏତେ କୁହେନି, ତଥାପି ମାଆଙ୍କୁ ଏତିକି ଖାଲି ବୁଝେଇ ଦିଏ, ଆଉ କ'ଣ। ଏମିତି ସବୁ ରହିଲା କଥା। ତ ଘର ଅର୍ଡ଼ର କାମ ସବୁ ଚାଲିଛି। ଏବେ କପଡ଼ା ଗୁଡ଼ା ସବୁ ଯେମିତି ଦେଖିଲେ ଝାଡ଼ୁ ଗୁଡ଼ା ସବୁ କରିକି ଆସିଲି, ପୁରା ଘରଟି ଯା ଝାଡ଼ୁ କଲି, ମାନେ ଦାଣ୍ଡ ରୁମ୍ ଆଉ ଉପର ରୁମ୍ ସବୁ ଝାଡ଼ୁ କରିକି ଆସିଲି। ତାପରେ ଏବେ ବେଡ଼ସିଟ୍ ଗୁଡ଼ା ସବୁ ଚେଞ୍ଜ କରିଦେଉଛି, କାହିଁକିନା କାଲି ଯେହେତୁ ସାୟୁର ବର୍ଥଡ଼େ, ତ ସବୁ ବେଡ଼ସିଟ୍ ଗୁଡ଼ା ସବୁ ୱାସିଂରେ ପକାଇଦେବି। ଆଉ ତାପରେ କ'ଣ କରିବା, ସବୁ ନୂଆ ବେଡ଼ସିଟ୍ ଗୁଡ଼ା ପକାଇବି ପରେ। କିନ୍ତୁ ଏଇ ରୁମ୍ଟା ଝାଡ଼ୁ ମାରିନି, ଏଇ ରୁମ୍ଟା ଝାଡ଼ୁ ମାରିଦେବି। ଝାଡ଼ୁ ମାରିଲା ପରେ ଆଉ ଘର ଗୁଡ଼ା ସବୁ ପୋଛା ମାରିବି। ତା ପୂର୍ବରୁ ଆଉ ସମୟ ହେଇଯାଇଥିଲା, ତ ମୁଁ ଗଲି ଟିକେ ପାର୍ଲର, ମୋତେ ଆଉ ସମୟ ମିଳିବନି, ଯାଇକି ଆଉ ଥ୍ରେଡ଼ିଂ କରିକି ଆସିଗଲି। ତ ଏଇଠି ସବୁ ଦୁଇଟି ଯାକ ଖଟରୁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ବାହାର କରିକି ରଖିଦେଉଛି, ତ ମୁଁ ପରେ ପକାଇବି, ଘର ଫର ଝାଡ଼ୁ ମାରି ସାରିଲା ପରେ ଫ୍ରି ହେଇକିନା ମୁଁ ଆଉଥରେ ପକାଇବି କହିକି ଆଉ କରିନି। ତ ଏଇଠି ଏବେ ଦେଖିପାରୁଥିବେ ସନ୍ଧ୍ୟାର ସମୟ ହେଇଲାଣି, ତ ସମସ୍ତଙ୍କୁ very good, sorry, very good evening. ତ ଯେମିତି ଦେଖିଲେ ଖରାବେଳେ ଖାଇବା ହେଇଥିଲା, ଯେମିତିକି ଝୁଡ଼ୁଙ୍ଗ ଆଳୁ ଭଜା, ଡାଲି, ଭାତ। ଆଉ ମୁଁ ଆଉ ଡାଲିରେ ପକାଇଥିଲି ଆଳୁ, ଆପଣମାନଙ୍କ ସହିତ ମିନି ସମୋସା ରୋଲ୍ ସେୟାର କରିବି କହିକି, କିନ୍ତୁ ସମୟ ଆଜି ଘୋର ଅଭାବ, ତ ସେଥିଲାଗି ଆଉ କରିହେଲାନି, ଘରର କାମ ଏସବୁ ଚକ୍କରରେ। ତ ସେଥିଲାଗି ଆଉ ଆଳୁ ଗୁଡ଼ାକ ସବୁ ରଖିଦେଲି ପଲିଥିନରେ ଭରି କରିକିନା। ଆଉ ରାତିକି ଆଉ ଥରେ ସନ୍ତୁଳା ଫନ୍ତୁଳା ହେବ ନା, ଆଉ ସେଇଟାର କିଛି କାମ ହେବନି ଆଳୁର, ତ ଫ୍ରିଜରେ ରଖିଦେଲି। ତ ଏଇଠି ଏବେ ଆମେ ବାହାରି ଗଲୁ, ଅଭି ଆମକୁ ଛାଡ଼ିକି ପଳେଇବେ ପାର୍ଲର। ଆମର ଏଇ ରୋଡ଼ ପାଖରେ, ମୁଁ ଚାଲିକି ପଳେଇଥାନ୍ତି, କିନ୍ତୁ ଯେହେତୁ ସାୟକୁ ବୁଲେଇବାକୁ ନେଉଥିଲେ, ତ ମୁଁ କହିଲି ଚାଲ ମୋତେ ବି ଟିକେ ନେଇ ପାର୍ଲର ପାଖରେ ଛାଡ଼ିଦିଅ, ଆସିଲା ବେଳେ ଆମେ ଚାଲି ଚାଲି ଆସିବୁ। ତ ଦୁଷ୍ଟୁ ତାର ସାଙ୍ଗମାନଙ୍କ ସହିତ ଖେଳୁଛି। ସ୍କୁଲରୁ ଆସିଲା ପରେ ତାକୁ ଖୁଆପିଆ କଲି, ଆକୁ ଖୁଆପିଆ କଲି, ଆଉ ଡ୍ରେସ୍ ଚେଞ୍ଜ ନ କରିକି ମହାରାଜା ପଳେଇଛି ସେ ଯେଉଁ ଇଏ ଡ୍ରେସ୍ରେ ହିଁ। ତ ଆଙ୍ଗେ ଆମର ସାହିରୋଇନ୍ ଦିଦିଟା, ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ତାପରେ ପାର୍ଲର ଏଇଠି ଆସିଗଲେଣି, ଦେଖିପାରୁଥିବେ। ତ ମୁଁ ଏଇଠି ଆଇବ୍ରୋ ମାନେ ଥ୍ରେଡ଼ିଂ ଆଉ ତାପରେ ଅପର ଲିପ୍ ଏସବୁ କରିକି ଯିବି। ତ ଆପଣଙ୍କର ସାଇଡ଼୍ରେ ଥ୍ରେଡ଼ିଂ ଆଉ ଅପର ଲିପ୍ ଏସବୁ କଲେ, ଫୋର୍ ହେଡ଼୍ କଲେ କେତେ ନିଅନ୍ତି କହିବେ। ଆମ ସାଇଡ଼୍ରେ 50 ଟଙ୍କା ନିଅନ୍ତି। ଆମର ଏଇ ଦିଦିରେ ଆମର 50 ଟଙ୍କା ନିଅନ୍ତି। ତ ଆପଣଙ୍କ ସାଇଡ଼୍ରେ?
ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଆସିଛୁ ଏବେ ପାର୍ଲର ଆସିଥିଲି। ତ ମୁଁ ମୋର ଆଇବ୍ରୋ କରିନେଲି, ଥ୍ରେଡ଼ିଂ କରିଦେଲି। ଏବେ ନେଉଛି ଟିକେ ସାୟୁକୁ ତାର ହେୟାର କଟ୍ ଟିକେ କରେଇକି ନେଇକି ଆସିବି। କାଲି ଯେହେତୁ ପିଲାଟାର ବର୍ଥଡେ, ତ ଟିକେ କଟେଇକି ନେଇକି ଆସିବା ହେଲା। ଜାଣିଛି କାଲି ଆଡ଼େ କଟେଇଥିଲେ ହେଇଥାନ୍ତା, ଶୁକ୍ରବାର ଆଡ଼େ। ବାକି ଯାଇଥିଲି ତ ସେ ଦିଦିନେ କହିଲେ, ପାର୍ଲର ଦିଦିନେ, ଯାଅ ଟିକେ କରିଦେବ, କାଲି ବର୍ଥଡେଟା ଭଲ ଲାଗିବ ପିଲାଟା। କହିଲେ ହଉ ଚାଲ କରିଦେବା ଟିକେ ଆଉ ହେଲା। ତ ସେଥିପାଇଁ ନେଉଛି ଆକୁ ଏବେ। ତ ଧର ଦो ସାୟୁ, ଧର ଦୋ, ଯାନା ସିଆଡ଼େ ଗାଡ଼ି ଏ ଏପଟେ ରହ। ତ ସାଙ୍ଗମାନେ, ଘରକୁ ଆସିଗଲୁ, ବର୍ଷା ହେଉଥିଲା କହିକି। ଆସିଲା ବେଳକୁ ରାସ୍ତାରେ ଯେମିତି ଦେଖିଲେ ପରିବା ନେଇକି ଆସିଲି। ହଉ ହଉ ହଉ, ଲାଉ ଆଉ ଆମର ବିନ୍ କହୁଛି, ଏଇଟା କ'ଣ, ଅଲଡ଼ି ଝୁଡ଼ୁଙ୍ଗ ନେଇକି ଆସିଲି। ଆଉ ଏଇଠି ଦୁଷ୍ଟୁ ମହାରାଣୀ ତାର ନିଜର ବନଉଛି ମ୍ୟାଗି ମା ପାଇଁ ଆଉ ତା ପାଇଁ। ମୋତେ କହିଲା ତମେ ଖାଇବ? ମୁଁ କହିଲି ନାଇଁ, ମୁଁ ଖାଇନି। ଏ ସାୟୁ, ସିଆଡ଼ୁ ଆସେ, ଗାଗା ଛାଡ଼େ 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 ର। ତ ଏବେ ମୁଁ ଏବେ ରାତିରେ କାମ ସମୟ ହେବ, ବାଥରୁମ୍ ଲାଟ୍ରିନ୍ କ୍ଲିନ୍ କରିବି। ଆଉ ଲାଟ୍ରିନ୍ଟା ସକାଳୁ କରିବି, କିନ୍ତୁ ବାଥରୁମ୍ଟା ଏବେ କ୍ଲିନ୍ କରିବି। ତାପରେ କ'ଣ କରୁଥିଲି, ଘର ଗୁଡ଼ା ପୋଛା ମାରିବି, ମାରିନି ଆଉ ଝାଡ଼ୁ ମାରି ଦେଇଥିଲି ଆଉ ପୋଛା ମାରିନଥିଲି। ତ ଆସିକି ଡ୍ରେସ୍ଟା ଚେଞ୍ଜ କରିଦେଲି, ମଇଳା ହେବ ତ ଧୁଆ ହେବା ପାଇଁ ରଖିବି, କାଲି ସକାଳୁ ଧୋଇବି। ମସଲା ପକେଇଦେଲୁ ନା? ତ ଏଠି ସାୟୁର ଆଉ ଚୁଟି ଆଜି କାଟିନି, ଯେହେତୁ ଆଜି ଶନିବାର, କାଟିଥାନ୍ତି କି ନ କାଟିଥାନ୍ତି। ସେ ଦିଦି ଏନେ କହିଲେ, ପାର୍ଲର ଦିଦି ଏନେ କି ଚୁଟି କାଟର, ତାର କାଲି ବର୍ଥଡେ ତ ଭଲ ଲାଗିବ କହିବାରୁ ମୁଁ କାଟିଲା ବେଳକୁ ଏ ଗଲା ବେଳକୁ ସେ ସେଲୁନ୍ ବନ୍ଦ ଅଛି। ତ ଆସିଗଲୁ ମା ପୁଅ। ଆସିଲା ବେଳକୁ ପରିବା ରାସ୍ତାରେ ଥିଲା, ଆସିକି ନେଲି। ଆଉ ଗୋଟେ ମୁଁ ଆସିଲା ବେଳକୁ ଗୋଟେ ମୋର ରିଟର୍ଣ୍ଣ ଥିଲା, ମୁଁ ଡ୍ରେସ୍ଟା ଅର୍ଡ଼ର କରିଥିଲି, ଛୋଟ ହେଉଛି କହିକି ରିଟର୍ଣ୍ଣ କରିବାକୁ ବାହାରିଥିଲି। ତ ସେଇଟା ତାଙ୍କେ ଆସିକି ଯେ ମୋତେ କହୁଛନ୍ତି ତମ ଦାଣ୍ଡରେ ଠିଆ ହେଇଛି, ଆସ ଦବ। ମୁଁ କହିଲି ଏବେ ମୁଁ ବାହାରେ ଅଛି, ଆଉ ଝିଅ ନେଇକି ଦେଲା ଆଉଥରେ, ତାଙ୍କେ ଏଇ ଗଡ଼ରେଜରେ ରଖିଥିଲେ, ତାପରେ ବାହାର କରି ଝିଅ ଆଉଥରେ ଦେଲା। ଆଉ ଚାଲ, ମୁଁ ଘର ଫର ପୋଛା ମାରିଦିଏ। ତାପରେ ଆଉଥରେ ରାତି ପାଇଁ ଆଉଥରେ ରୋଷେଇ କରିବାର ଅଛି, ଆଉଥରେ ସକାଳୁ ଆଉଥରେ ପ୍ରିପାରେସନ୍ କରିବାର ଅଛି। ଏମିତି କିଛି ଅଛି ତାର ବୁଟ୍ର ଇଏ। ମୁଁ ଗୋଟେ ମିନିଟ୍, ଏ ଡ୍ରେସ୍ ଦେ, ଡ୍ରେସ୍ ଦେ, କାଲି ପିନ୍ଧୁ, ମଇଳା ହେଇଯିବ ନହେଲେ। ଦେ, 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 ହବ, ତୁ ଦେ। ମାଡ଼ ଖାଇବାର ଯଦି ବୁଦ୍ଧି କରୁନୁ, ଦେଇଦେବୁ ମୋତେ। ହଁ, ଗୁଡ୍ ବୟ। ହଉ ହଉ ହଉ, ବର ଡ୍ରାମା କରୁ। ତ ଏଇଟା ରହିଲା ଦୁଷ୍ଟର ବୁଟ୍। ତ ଏଇଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଛି, 599 ପଡ଼ିଲା। 5 ସାଇଜ୍ଟା ଅର୍ଡ଼ର କରିଛି। ଆଉ ଦୁଷ୍ଟୁ କାଲି ଭାଇର ବର୍ଥଡ଼େରେ ପିନ୍ଧିବ କହିକି ଏଇଟା ନେଇକି ଆସିଛି, ଦେଖାଉଛି ରୁହନ୍ତୁ। ଏ ଡ୍ରେସ୍ଟା 9ରୁ 10 ବର୍ଷର ଅର୍ଡ଼ର କରିଥିଲେ ହେଇଥାନ୍ତା। ମୁଁ ଏଇଟାକୁ କ'ଣ କରିଛି, 10ରୁ 11 ବର୍ଷର ଅର୍ଡ଼ର କରିଦେଲି। ଫଟୋ ଆପଣମାନଙ୍କୁ ଦେଖେଇବି, ୱିଥ୍ କ୍ଲିପ୍ ମଧ୍ୟ କରିଛି, ସେଇଟା ମଧ୍ୟ ଦେଖେଇବି। ବାହାରେ ବର୍ଷା ହେଉଛି, ଏଇ ବାହାରେ ବର୍ଷା ଚଲେଇଛି। ତ ଏବେ ଏଇଠି ଏବେ ଏ ଡ୍ରେସ୍ଟା ନେଇକି ଆସିଛି। ଏଇଟା କେତେ, 1216 ଏମିତି ପଡ଼ିଲା। ବସୁଛୁ ନା, 1216 ଏଇଟା ପଡ଼ିଲା। ଦେନ୍ କ'ଣ କହୁଥିଲି, ଏଇଟା ସାୟୁ ପାଇଁ ଅର୍ଡ଼ର ହେଇଛି। ତା ବର୍ଥଡ଼େରେ କାଲିକି ଏଇଟା ପିନ୍ଧିବ। ସକାଳୁ ଗୋଟେ ପିନ୍ଧିବ ହ୍ୱାଇଟ୍ଟା, ଯେଉଁଟା ମୁଁ ନେଇକି ଆସିଛି ସେ ମାନେ ସେଇଟା। ଆଉ ଗୋଟେ ଏଇଟା ଏବେ ପିନ୍ଧିବ ସନ୍ଧ୍ୟାରେ, ମାନେ କେକ୍ କଟିଂ କଲା ଟାଇମ୍ରେ ଏଇଟା ପିନ୍ଧିବ। ତାର ପ୍ୟାଣ୍ଟଟା ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଛି। ଏଇଟା କେତେ, 480 ଏମିତି କ'ଣ ଏମିତି ପଡ଼ିଥିଲା। ହେଲା, ହଁ, ତୋ ଡ୍ରେସ୍ ଥାଉ, ତା ରହିଲା। ଆଉ କୋକୁଲର ମଧ୍ୟ ଡ୍ରେସ୍ ଅର୍ଡ଼ର କରିଛି, ତାର ବି ଆସିଲା ବେଳକୁ 7-8 ହେଇଯିବ। ଦୁଷ୍ଟ ବି ଡ୍ରେସ୍ ଅର୍ଡ଼ର କରିଛି, ତାର ବି ଆସିଲା ବେଳକୁ ମାନେ ଡେଲି ୟୁଜ୍ ଯାକ ବଡ଼ ହେଉଥିଲା କହି ରିଟର୍ନ କରିକି, ସେଇଟା ଏକା ରିଟର୍ନ ଥିଲା ଆଜି, ସେଇଟା ରିଟର୍ନ କରିକି ଆଉ ଥରେ ଅର୍ଡ଼ର କରୁଛି ତାର ଛୋଟ ସାଇଜ୍ଟା, ସେଇଟା ବି ଆସିଲା ବେଳକୁ 8-10 ହେଇଯିବ। ଆଉ ଗୋଟେ ତଡ଼କା ପେନ୍ ଅର୍ଡ଼ର କରିଛି। ଏସବୁ ଅର୍ଡ଼ର କରୁଛି, ମାଆଙ୍କ ଆଗରେ ଗୋଟେ ଗୋଟେ ଅର୍ଡ଼ର କରୁଛି, ତାଙ୍କେ ମୋ ଉପରେ ବିଗିଡ଼ି ଯାଉଛନ୍ତି। ହେଲା, ଗୋଟେ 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 ଖାଲି ଅର୍ଡ଼ର କରି ଚାଲିଛି, ଅର୍ଡ଼ର କରି ଚାଲିଛି କହିକି ପୁରା ଚିଡ଼ି ହେଲେଣି। ଖାଲି ଗୋଟେ ପରେ ଆଉ ପଇସା କ'ଣ ଅଳିଆ ଲାଗୁଛି ଆକୁ। ହଁ, ଥାଉ ବାବା, କାଲି ପିନ୍ଧୁ। କ'ଣ ଅଳିଆ ଲାଗୁଛି କେଜାଣି, ଇଏ ଖାଲି ଅର୍ଡ଼ର କରୁଛି। ଦେଖନ୍ତୁ, ଯେଉଁଟା ଦରକାର ସେ ଜିନିଷଟା ଏକା ନେଇକି ଆସୁଛି, ଏମିତି ଅନନେସେସରି ନୁହଁ। ଏବେ ଦୁଷ୍ଟର ବୁଟ୍ ନାହିଁ ତ ବୁଟ୍ ନେଇକି ଆସିଲି। ଏବେ ବର୍ଥଡ଼େ ହେଲା, ଖାଲି ଦିନରେ ତ ଡ୍ରେସ୍ ଆଣେ, ଆଉ ଖାଲି ଭଲ ଦିନ ଯାରେ କେମିତି ନ ଆଣିବ? ତ ଏଇଟା ନେଇକି ଆସିଛି। ତ ଏଇଟା ଏସବୁ ଫ୍ଲିପକାର୍ଟରୁ ନେଇକି ଆସିଛି। ଆଉ ମିଶୋରୁ ଅର୍ଡ଼ର କରିଛି ତଡ଼କା ପ୍ୟାଣ୍ଟଟି, 187 ଏମିତି କ'ଣ। ଆସିଲା ପରେ ସେତେବେଳେ ଦେଖେଇବି। ଆଉ ତ ଚାଲନ୍ତୁ, ଏବେ ମୁଁ ଘର ଗୁଡ଼ା ସବୁ ପୋଛା ମାରିଦେବି, ଆପଣମାନଙ୍କ ସହିତ ଦେଖେଇବି କହିକି ଯାହା ଜଗିକି ବସିଥିଲି, ମାନେ ଦେଖେଇବି କହିକି ଦେଖେଇଦେଲି। ଏବେ ରଖିଦିଏ ଯାକୁ, ନହେଲେ ମଇଳା କରିଦେବ। ଦେଇଦେବା ଦିଦିର।
ଜାଣିଛି ଆଜିକାଲି ଭିଡ଼ିଓଟା ଟିକେ ବଡ଼ ହେଇଯାଉଛି, ବାକି କ'ଣ କରିବା, ମୁଁ ଏତେ ମେହନତରେ ଭିଡ଼ିଓଟା ବନେଇଥାଉଛି, ତ ମୋତେ କଟ୍ କରିବା ପାଇଁ ଭଲ ଲାଗୁନି। ଆଉ କାହିଁକିନା ଏତେ ମେହନତ କରିକି ଦିନଟି ସାରା ଭିଡ଼ିଓ ବନେଇଥାଉଛି, କେଉଁ ସେ ପ୍ରାୟ ପାଖାପାଖି ଭିଡ଼ିଓ ତ ଭାବନ୍ତୁ 2 ଘଣ୍ଟା 3 ଘଣ୍ଟାର ଥାଉଛି। 2 ଘଣ୍ଟା 3 ଘଣ୍ଟା ଥୋଡ଼ି ନା ମୁଭି ହେଇଛି ଯେ ମୁଁ ପ୍ରତିଦିନ ଅପଲୋଡ଼ କରିବି। କାଟିକୁଟା କରିକିନା ଯେତିକି ହଉ, 25 ମିନିଟ୍, 27 ମିନିଟ୍, 24 ମିନିଟ୍ ଯେତିକି ହେଉଛି ସେତିକି କରୁଛି ଆପଣମାନଙ୍କ ପାଇଁ। ତ ଏଇଠି ଆପଣମାନଙ୍କ ସହିତ ସେୟାର କଲି ସବୁ ଡ୍ରେସ୍ ଗୁଡ଼ା, ବର୍ଥଡ଼େ ଡ୍ରେସ୍ ଗୁଡ଼ା କେମିତି ଲାଗିଲା କହିବେ ନିହାତି ଭାବରେ, ମୋ ଦୁଷ୍ଟୁର ଆଉ ମୋ ସାୟୁର। ମୁଁ ଗୋଟେ ଯେଉଁ ହ୍ୱାଇଟ୍ଟା ନେଇକି ଆସିଥିଲି, ସେଇଟା ସକାଳେ ପିନ୍ଧିବ ଆଉ ରାତିକି ଏଇଟା ପିନ୍ଧିବ କହିକି ଦେଖିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି ଭାବରେ ଦୁଇ ଜଣ ଯାକର ଡ୍ରେସ୍। ଆଉ ପାର୍ସଲ ଦେଖିକି ତ ମାଆଙ୍କର ପାରା ଚଢ଼ି ଯାଉଛି, ବାକି କ'ଣ କରିବି।
ମାନେ ଉପର ଘର ପୋଛା ସରିଲା।
ଘର ସବୁ ପୋଛାପୋଛି ହେଇଗଲା।
ଆଉ ତଳ ଘରଟା ବି ପୋଛା ସରିଲା। ତ ମୋ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଲାଣି। ଆଉ ଯିବି ବାଥରୁମ୍ରେ ଏସିଡ଼୍ ପକେଇ ଆସିଛି, ସେଗୁଡ଼ାକୁ କ୍ଲିନ୍ କରିବି। ତାପରେ ଆଉ ଧୁଆ ଧୋଇ ହେବି, ଧୁଆ ଧୋଇ ହେଇକି ରାନ୍ଧିବାକୁ ଯିବି। ହେଲା, କ'ଣ କରିବା, କାଲି ସାୟୁର ବର୍ଥଡ଼େ ପାଇଁ ବୋଲି ନୁହଁ, କାଲି ପୂଜା ପାଇଁ ସବୁ ଚାଲିଛି।
ସୋ ବାଥରୁମ୍ରେ ଏସିଡ଼୍ ପକେଇକି ଆସିଥିଲି, ସେଥିଲାଗି ବାଥରୁମ୍ ଆଉ ଇଏକୁ ଲେଟ୍ରିନ୍ର ସେ ଯେଉଁ ଫ୍ଲୋର୍କୁ କ୍ଲିନ୍ କରିକି ଆସିଲି। ତାପରେ ଧୁଆ ଧୋଇ ହେଇକି ଆସିଲି। କାଲି ତ ମୁଣ୍ଡ ଧୋଇବି, ତ ଧୁଆ ଧୋଇକି ଆସିଲି। ଧୁଆ ଧୋଇକି ଆସିଲା ପରେ ଏଠି ସବୁ ବେଡ଼ସିଟ୍ ଗୁଡ଼ା ପକେଇ ଦେଇଛି। ତ ଆପଣମାନଙ୍କୁ ବେଡ଼ସିଟ୍ କେମିତି ଲାଗୁଛି କହିବେ। ଏଇଟା ଆମର ନେଇକି ଆସିଲି ଫ୍ଲିପକାର୍ଟରୁ I think. ହଁ, ତ ଏଇଠି ମୁଁ ପକେଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ମୁଁ ବହୁତ କମ୍ଫର୍ଟେବଲ୍ ଲାଗୁଛି, ପତଳା ଟିକେ ଅଛି, କିନ୍ତୁ ଭଲ ଲାଗୁଛି ପକେଇଲା ପରେ କଟନ୍ଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇ ରୁମ୍ରେ ଗୋଟେ ପକେଇଲି ଆଉ ବାହାର ରୁମ୍ରେ ମଧ୍ୟ ପକେଇଛି। ଚାଲନ୍ତୁ ଦେଖାଉଛି, ମାନେ ଟିଭି ରୁମ୍ରେ ମଧ୍ୟ। ମୁଁ କହିଲି ଦିନରେ ପକେଇ ଦେଇଥାନ୍ତି ତ ମଇଳା କରିଦେଇଥାନ୍ତେ କହିକି ମୁଁ ସେଥିଲାଗି ରାତିକି ପକେଇଲି। ତ ଏଇଠି ରାତି ପାଇଁ ରୋଷେଇ ଚାଲିଛି। ଅଟା ଚକୁଡ଼ା ତ ମାନେ ଅଟା ଚକୁଡ଼ିକି ତ ରଖିଥିଲି, ତ ଏଇଠି ଅଟା ଚକୁଡ଼ା ଅଛି, କଭର୍ କରି ରଖିଛି। ଦେନ୍ ଡାଲି ମଧ୍ୟ ଅଛି, କିନ୍ତୁ ଡାଲି ଏବେ କିଛି କାମ ନାହିଁ, ରଖିଦେବି ଫ୍ରିଜ୍ରେ।
କାଲି କାମରେ ଆସିବ। ତ ଏଇଠି ସନ୍ତୁଳା ବନାଉଛି, ଲାଉ ଆଉ ଆମର ବୋଇତାଳୁର। ଏ ପରିବା ନେଇକି ଆସିଥିଲି ଲାଉଟା, କିନ୍ତୁ ସେଇଟା କରିନି, ଆଗର ଲାଉ ଥିଲା, ଲାଉ ବୋଇତାଳୁ ସେଇଟା ସନ୍ତୁଳା କରୁଛି। ଆଉ ଏଇଠି ଦେଖନ୍ତୁ, ଫ୍ରଣ୍ଟ ରୁମ୍ରେ ମଧ୍ୟ ପକାଇ ଦେଇଛି, ଆମ ଲିଭିଂ ରୁମ୍ରେ ମଧ୍ୟ। ତ କେମିତି ଲାଗୁଛି ବେଡ଼ସିଟ୍ଟା କହିବେ। ଦୁଇଟି ଯାକ, ଏଇଟା ସିଙ୍ଗଲ୍ ବେଡ଼ସିଟ୍ଟା, ସେଇଟା ଡବଲ୍ ବେଡ଼ସିଟ୍ଟା। ବେଡ଼ସିଟ୍ ଗୁଡ଼ା କେମିତି ଲାଗିଲା ନିହାତି ଭାବରେ କହିବେ। ଗୋଟେ ବେଡ଼ସିଟ୍ ଏସବୁ ଚେଞ୍ଜ ହେଇଗଲେ ନା ରୁମ୍ରେ ଗୋଟେ ଅଲଗା ଗୋଟେ ଲୁକ୍ ଆସିଯାଏ, ଦେନ୍ ପଜିଟିଭିଟି ଆସେନି? ଆପଣ ନିହାତି ଭାବରେ ଫିଲ୍ କରିଥିବେ, ଘର ଯଦି କ୍ଲିନ୍ ରୁହେ ନା, ପଜିଟିଭିଟି କେଉଁଠି ନା କେଉଁଠି ଆସିବ। ମାଆଙ୍କୁ ତକିଆ ଦେବ କହିକି ନେଇକି ଦେଖୁନାହାନ୍ତି, ମାଆଙ୍କ ଉପରେ ଥୋଉଛି ଏ ପିଲା, ଆଉ କ'ଣ କହିବା ଆକୁ? ଆଉ ପାଟି କଲା ଆଉଥରେ ରାଗିବ। ଦେଖିଲେ ନା, ମୁଁ ପାଟି କରୁ କରୁ ମୁହଁଟା କେମିତି ବନେଇଲା ଏଇଠି ଆସିକି। ସୋ ମୁଁ ଲାଇଟ୍ଟା ଗୋଟେ ଅନ୍ କରିଦିଏ। ତ ସାଙ୍ଗମାନେ, ଏବେ ରାତିରେ ଆସି 11ଟା 40 ହେଲାଣି। ବାସନ କି କିଚେନ୍ କାଉଣ୍ଟର କିଛି ବି କ୍ଲିନ୍ କରିନି, କରିକି ଶୋଇବି। ଘର ଗୁଡ଼ା ତ ସବୁ କ୍ଲିନ୍ କରିଦେଇଛି, ଏଇଟା ବି କ୍ଲିନ୍ କରିଥିଲି, ପୁଣି ପୋଛାପୋଛି କରିକି ଶୋଇ ପଡ଼ିବି। ସାୟ ଶୋଇଗଲାଣି। ମୁଁ ଭାବୁଛି ଏବେ ୱିଶ୍ କରିବି ନା ସକାଳୁ ୱିଶ୍ କରିବି? ତଥାପି ଦେଖିବା, 12ଟା ହଉ, ଖାଲି ଗେଲ କରିକି ତାକୁ ଟିକେ ୱିଶ୍ କରିଦେବି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଧନ ଯେମିତି ଭଲ ମଣିଷଟି ହଉ। ତ ଚାଲନ୍ତୁ, ମୁଁ ସେଥି ଭିତରେ କ୍ଲିନ୍ କରିଦେବା, କିଚେନ୍ କ୍ଲିନ୍ କରିଦେବା। ତାପରେ ଯଦି ହେବ, ସମୟ ଯଦି ମିଳିବ, ତାହେଲେ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବା, ନଚେତ ଦେଖିବା ଆଉ।
ତ ଚାଲିଲି ଫଟାଫଟ ସବୁ କିଚେନ୍ ଅର୍ଡ଼ର କାଉଣ୍ଟର ଫାଷ୍ଟ କ୍ଲିନ୍ କଲି। ତାପରେ କ୍ଲିନ୍ କଲା ପରେ ଏଠି ବାସନ ଗୁଡ଼ା ସବୁ ପଡ଼ିଥିଲା, ବାସନ ଗୁଡ଼ା ସବୁ କ୍ଲିନ୍ କରିନେଲି। ମୋତେ ଜୋରରେ ଏବେ ତଣ୍ଟି ଖୋଳି ହେଉଛି। ବୋଧହୁଏ ଆପଣମାନଙ୍କ ଭିତରୁ କିଏ ମନେ ପକାଉଛନ୍ତି ନା ଗାଳି କରୁଛନ୍ତି, ନିହାତି
ତ ସାଙ୍ଗମାନେ, ଦେଖିପାରୁଥିବେ କିଚେନ୍ କ୍ଲିନ୍ ହେଇଗଲା, ବାସନ ମଧ୍ୟ କ୍ଲିନ୍ ହେଇଗଲା। ତ ତାକୁ ପାଣି ବୋହି ଯାଇଥିବ, ମାନେ ସବୁ ବୋହିକି ପଳେଇଥିବ। ସକାଳୁ ମୁଁ ସବୁ ହାତରେ ରଖିନେବି ନିଜ ନିଜ ଜାଗାରେ। ତ ଏବେ ରାତ୍ରି ହେଲାଣି, ଏବେ ଆଉ 5 କି 6 ମିନିଟ୍ ଥିବ 12ଟା ବାଜିବା ପାଇଁ। କାଲି ମାନେ ଆଉ କିଛି ସମୟ ପରେ ମୋ ସାୟୁର ବର୍ଥଡ଼େ। ମାନେ ଦୀର୍ଘ 3 ବର୍ଷ ତଳେ 2021ରେ ଅଗଷ୍ଟ 4 ତାରିଖରେ 4ଟା 51 ମିନିଟ୍ରେ ମୋ ସାୟୁ, 4 ଘଣ୍ଟା 51 ମିନିଟ୍, ମାନେ 4ଟା 51 ମିନିଟ୍ରେ ମୋ ସାୟୁ ଜନ୍ମ ହୋଇଥିଲା। ତ ତାକୁ ଠିକ୍ ଆଜିକି 3 ବର୍ଷ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ଭିଡ଼ିଓ ଆପଣମାନେ ଦେଖିଲା ବେଳକୁ 4 ତାରିଖ ହେଇଯାଇଥିବ। ତ ସେଥିଲାଗି କହୁଛି, ବହୁତ ସାରା ଭଲ ପାଇବା ବି ଦେଇଥିବେ, ସେଥିଲାଗି ହୃଦୟରୁ ବହୁତ ବହୁତ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତ ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କଠୁ ନେବି ବିଦାୟ, ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବା ଆପଣ ଆମେମାନେ। ତ ଚାଲନ୍ତୁ, ସେଇ ଭିଡ଼ିଓଟା ଦେଖିଲା ବେଳକୁ ଆପଣମାନେ 5 ତାରିଖ ହେଇଯାଇଥିବ, ଯେଉଁଟାକି 4 ତାରିଖର ଭିଡ଼ିଓଟା 5 ତାରିଖ ହେଇଯାଇଥିବ। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଲି। ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭିଡ଼ିଓରେ କିଛି ବି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋ ସାୟକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ରହିଲି।